ଆୟୁର୍ବେଦିକ ପାନ। 1947 ମସିହାରୁ ଜଣେ ବ୍ୟକ୍ତି ବିକ୍ରି କରୁଛନ୍ତି ଔଷଧୀୟ ପାନ। ପାନ ଖାଇବା ପାଇଁ ଆଗରୁ ଦେବାକୁ ପଡ଼େ ଅର୍ଡର।
अपने इंडिया में दो जगह पान मशहूर है इंडिया में। पहला नंबर बनारस, दूसरा इलाहाबाद। इस टाइप का पान न बनारस में मिलेगा ना इलाहाबाद में, ये दुनिया से अलग है। इस टाइप का पान न बनारस में मिलेगा ना पान का क्या बोला।
ଗୋଟିଏ ପ୍ରସିଦ୍ଧ ଗୀତ ଅଛି, ଯାହାକୁ ଆପଣ ନିଶ୍ଚୟ ଶୁଣିଥିବେ, ଖାଇକେ ପାନ ବନାରସ ବାଲା। ଏହି ଗୀତକୁ ପାନକୁ ଧ୍ୟାନରେ ରଖି ଲେଖାଯାଇଛି। ତେବେ ଆପଣ କେତେ ପ୍ରକାର ପାନ ବିଷୟରେ ଶୁଣିଛନ୍ତି? ବର୍ତ୍ତମାନ ବଜାରରେ ବିଭିନ୍ନ ପ୍ରକାର ପାନ ଉପଲବ୍ଧ ହେଲାଣି। ବନାରସୀ ପାନ, ଫାୟାର ପାନ, ଚକୋଲେଟ୍ ପାନ ଇତ୍ୟାଦି ଇତ୍ୟାଦି। କିନ୍ତୁ କେବେ ଜଡ଼ିବୁଟି ପାନ ବିଷୟରେ ଶୁଣିଛନ୍ତି କି? ଆଜ୍ଞା ହଁ, ଜଡ଼ିବୁଟି ପାନ। ଜଣେ ବ୍ୟକ୍ତି ଏହି ପାନ ବିକ୍ରି କରିଥାନ୍ତି ଓ ଏହି ପାନ ଖାଇବାକୁ ଲୋକଙ୍କର ଖୁବ୍ ଗହଳି ମଧ୍ୟ ଲାଗିଥାଏ। ଆପଣଙ୍କୁ କହି ରଖୁ ଯେ ୟୁପିର ବାରାବଙ୍କିରେ ପ୍ରସିଦ୍ଧ ପାନ ଦୋକାନ ଅଛି, ଯେଉଁଠି ଆୟୁର୍ବେଦିକ ପାନ ଦିଆଯାଏ। ତେବେ ଦୋକାନୀ ଜଣଙ୍କର ନାଁ ହେଲା ସଞ୍ଜୁ, ଯିଏ 1947 ମସିହାରୁ ଆୟୁର୍ବେଦିକ ପାନ ବିକ୍ରି କରୁଛନ୍ତି। ଅନ୍ୟ ଦୋକାନ ଭଳି ଏହି ଦୋକାନରେ ପାନ ମସଲା, ସିଗାରେଟ ଏସବୁ ଜିନିଷ ମିଳେ ନାହିଁ। ଆଜ୍ଞା, କେବଳ ବିଭିନ୍ନ ରୋଗ ପାଇଁ ଭିନ୍ନ ଭିନ୍ନ ପ୍ରକାରର ଆୟୁର୍ବେଦିକ ଔଷଧରେ ତିଆରି ପାନ ମିଳିଥାଏ। ପୁଣି ଏହା ପାଇଁ ଆଗରୁ ଅର୍ଡର ଦେବାକୁ ପଡ଼ିଥାଏ। ଏହାର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ନଜର ପକାନ୍ତୁ ଭିଡ଼ିଓ ଉପରେ।
ये आम के छिलके का सत है, इसका तासीर बहुत ठंडा है। अगर काला हो गया हो इसको खा लीजिए, तुरंत काला गायब।
अच्छा।
बस पर बैठते हैं बहुत कुछ लोग बस पर, उनको उल्टी होने लगती है, तो मुँह में लगा रख लीजिए, उल्टी नहीं होगी। तंबाकू ज़्यादा हो गई हो इसको खा लीजिए, तंबाकू गायब।
ये किस तरह का पान होता है?
ये
आयुर्वेद का पान होता है। इसमें क्या खासियत ऐसी होती है कि जिसके यहाँ के लोग बहुत से हम नाम सुना है कि बहुत दीवाने हैं और इसकी बहुत ही अच्छी।
अपने इंडिया में दो जगह पान मशहूर है इंडिया में। पहला नंबर बनारस, दूसरा इलाहाबाद। इस टाइप का पान न बनारस में मिलेगा ना इलाहाबाद में, ये दुनिया से अलग है। इस टाइप का पान न बनारस में मिलेगा ना पान का क्या बोला।
ଏହି ପାନ ଦୋକାନରେ ଔଷଧୀୟ ଗୁଣ ଥିବା ବିଭିନ୍ନ ପ୍ରକାରର ଆୟୁର୍ବେଦିକ ପାନ ମିଳେ, ଯେଉଁଥିରେ ସେ 25 ପ୍ରକାରର ଜଡ଼ିବୁଟି ପକାଇଥାନ୍ତି। ଏହି ପାନ ଶରୀରରେ ପାଚନ ଶକ୍ତି ବଢ଼ାଇବା ସହିତ ପେଟ ଦରଜ, ପିଠି ଦରଜ ସମସ୍ୟାରୁ ମୁକ୍ତି ଦେଇଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।